ଯୁବକଙ୍କୁ ଗଳା କାଟି ଅତି ନିର୍ମମ ଭାବେ ହତ୍ୟା। ଘଟଣାସ୍ଥଳରେ କୋରାପୁଟ ଏସ୍ପି, ଡଗ୍ ସ୍କ୍ୱାଡ୍ ଓ ସାଇଣ୍ଟିଫିକ୍ ଟିମ୍ର ତନାଘନା। କୋରାପୁଟରେ ଆଜି ଏଭଳି କିଛି ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ବ୍ଲକ ଅଫିସ ନିକଟରେ ଜଣେ ଯୁବକଙ୍କୁ ଛୁରୀରେ ଗଳା କଟାଯାଇଥିବା ସନ୍ଦେହ କରାଯାଉଛି। ମୃତ ଯୁବକ ଜଣକ ହେଉଛନ୍ତି ବିଜୟ କୁମାର ପଣ୍ଡା। ହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ସହିତ ନିଜେ କୋରାପୁଟ ଏସ୍ପି ଅଭିନବ ସୋନକାର ଉପସ୍ଥିତ ରହି ମୃତଦେହଟିକୁ ଉଦ୍ଧାର କରି ପଚରା ଉଚରା ଜାରି ରଖିଛନ୍ତି। ପ୍ରାଥମିକ ତଦନ୍ତରୁ ଯୁବକଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି ବୋଲି କୋରାପୁଟ ଏସ୍ଡିପିଓ ମନୋଜ କୁମାର ପୂଜାରୀ କହିଛନ୍ତି।
ଆଜି ସକାଳୁ ଆମର ଟାଉନ୍ ପିଏସ୍ରେ ଗୋଟେ ଖବର ପହଞ୍ଚିଲା ଯେ ଭାଣ୍ଡିସାହି ସ୍ଥିତ ନିଜ ଘରେ ବିଜୟ କୁମାର ପଣ୍ଡା ନାମକ ଜଣେ ବ୍ୟକ୍ତିଙ୍କର ମୃତ ଶରୀର ପଡ଼ିଅଛି। ଆମେ ତୁରନ୍ତ ସେ ଜାଗାକୁ ପହଞ୍ଚିଥିଲୁ, ଟାଉନ୍ ପୋଲିସ ଟିମ୍ ପହଞ୍ଚିଥିଲା ଏବଂ ତାଙ୍କର ଭାଇଙ୍କର ଏତଲା କ୍ରମେ ବର୍ତ୍ତମାନ ଟାଉନ୍ ଥାନାରେ କେସ୍ ନମ୍ବର 36 ଅଣ୍ଡର ସେକ୍ସନ୍ 302 ଏବଂ 450 ରୁଜୁ ହେଇ ବର୍ତ୍ତମାନ ତଦନ୍ତ ଚାଲିଅଛି।
ପ୍ରାଥମିକ ତଦନ୍ତରୁ କିଛି ସେମିତି ମିଳିଲା କି?
ପ୍ରଥମ ତଦନ୍ତରୁ ବର୍ତ୍ତମାନ ମାନେ ସାଇଣ୍ଟିଫିକ୍ ଟିମ୍ ଏବଂ ଆମର ଯେଉଁ ଡଗ୍ ସ୍କ୍ୱାଡ଼ ଅଛି, ସେମାନେ ଭିଜିଟ୍ କରିଛନ୍ତି ଏବଂ ଆମେ ଖୁବ୍ ଶୀଘ୍ର ମାନେ ଅପରାଧୀକୁ ଧରିବୁ ବୋଲି ଆଶାବାଦୀ ଅଛୁ।
ଏ ମୃତ୍ୟୁଟା କେମିତି ହେଇଛି?
କୋଉ ପ୍ରକାର ପରିସ୍ଥିତି ଠାବ କରାଗଲା ସାର୍?
ନାଇଁ, ଗଳାକଟା ଅବସ୍ଥାରେ ଗୋଟେ ଶବ ଉଦ୍ଧାର ହେଇଛି ତାଙ୍କର ଏବଂ ଏଇଟା ଗୋଟେ ପ୍ରାଥମିକ ତଦନ୍ତର ହତ୍ୟା ବୋଲି ଯାହା ଜଣାପଡ଼ୁଛି ଏବଂ ତଦନ୍ତ ପରେ ହିଁ ଏହା ସ୍ପଷ୍ଟ ହେବ।
ଯାଞ୍ଚ ପାଇଁ କିଛି କିଛି ଲୋକ ଅଟକ ରଖାଯାଇଛି ସାର୍?
ନାଇଁ, ଆମେ ବର୍ତ୍ତମାନ ପଚରାଉଚରା କରୁଛୁ। ବିଭିନ୍ନ ଆଙ୍ଗେଲରୁ ବର୍ତ୍ତମାନ ଲୋକଙ୍କୁ ପଚରାଉଚରା ଚାଲିଛି, ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଥିଲେ ସେଇ ହିସାବରେ ପଚରାଉଚରା ଚାଲିଛି।
ସନ୍ଦେହରେ କିଛି ଲୋକଙ୍କୁ ଅଟକ ରଖାଯାଇ ପଚରା ଉଚରା ଜାରି ରହିଛି। ମୃତକଙ୍କ ବଡ଼ ଭାଇ ଲକ୍ଷ୍ମୀଚରଣ ପଣ୍ଡାଙ୍କ ଲିଖିତ ଅଭିଯୋଗ କ୍ରମେ Koraput town police case number 36/23 ଧାରା 302 ଓ 450ରେ ତଦନ୍ତ ଚଳାଇଛି। ଅତିଶୀଘ୍ର ଅଭିଯୁକ୍ତକୁ ଧରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁଯାୟୀ, କୋରାପୁଟ ବ୍ଲକ ଅଫିସ ନିକଟରେ ବିଜୟ କୁମାର ପଣ୍ଡା ନାମକ ଯୁବକ ଅନେକ ଦିନ ଧରି ଘର କରି ରହି ଆସୁଥିଲେ। ସେ ନିଜ ବଡ଼ ଭାଇଙ୍କ ଜଳଖିଆ ଦୋକାନରେ କାମ କରୁଥିଲେ। ବିଜୟ ଘରେ ଏକା ଥିବା ସମୟରେ କେହି ତାଙ୍କର ଗଳା କାଟି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ସକାଳ 9ଟା ସମୟରେ ଖବର ପାଇ କୋରାପୁଟ ଏସ୍ପିଙ୍କ ସମେତ ଟାଉନ ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ସାହି ପଡ଼ିଶା ଲୋକଙ୍କ କହିବା ଅନୁଯାୟୀ ବିଜୟ ଜଣେ ଭଲ ଲୋକ ଥିଲେ। ତାଙ୍କର କାହା ସହିତ କୌଣସି ଶତ୍ରୁତା ନଥିଲା। ଏମିତି କାହିଁକି ହେଲା, ତାହା ଏବେ ସନ୍ଦେହ ସୃଷ୍ଟି କରୁଛି। କେହି ଅଜଣା ବ୍ୟକ୍ତି ତାଙ୍କୁ ଗଳା କାଟି ହତ୍ୟା କରିଛି ବୋଲି ତାଙ୍କ ବଡ଼ ଭାଇ ଲକ୍ଷ୍ମୀଚରଣ ପଣ୍ଡା କୋରାପୁଟ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଶବଟିକୁ ଜବତ କରିବା ସହ ଆମ୍ବୁଲାନ୍ସ ଯୋଗେ ବ୍ୟବଚ୍ଛେଦ ପାଇଁ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ପଠାଇଥିବା ଦେଖାଯାଇଛି। କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।